ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରର ଲଡ଼ୁ ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଲଡ଼ୁ ସବୁ ତିଆରି କରାଯାଇଥାଏ। ଆଜି ମୁଁ ଯାହାକୁ କରିକି ଦେଖେଇବି ସେଇଟା ହେଉଛି ଚାର ମଞ୍ଜିର ଲଡ଼ୁ ବା ୟାକୁ ଚାର ଖଜା ବୋଲି ମଧ୍ୟ କୁହାଯାଇଥାଏ। ଏଇ ହେଉଛି ସେଇ ଚାର କୋଳି। ଓଡ଼ିଶାର ଜଙ୍ଗଲମାନଙ୍କରେ ଏଇ ଚାର ଗଛ ଦେଖିବାକୁ ମିଳିଥାଏ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହାକୁ ଚାହାର ଆଉ ଚାର ବୋଲି କୁହାଯାଇଥାଏ, କିନ୍ତୁ ଓଡ଼ିଶାର ଉତ୍ତରାଞ୍ଚଳରେ ଏହାକୁ ଚାରକୋଳି ବୋଲି କୁହାଯାଏ। ଯେମିତି ଆମେ ଆମ୍ବ ଗଛରେ ବଉଳ ଦେଖିଥାଉ, ଠିକ୍ ସେଇଭଳି ଭାବରେ ଏଇ ଚାର ଗଛରେ ମଧ୍ୟ ଏମିତି ବଉଳ ଆସିଥାଏ। ଏଇ କୋଳି ବି ବେଶୀ ବଡ଼ ହୁଏନି, ଛୋଟ ଛୋଟ ଗୋଲ ଗୋଲ ଆକାରର ହେଇଥାଏ। ଯେତେବେଳେ କଞ୍ଚା ଥାଏ ଏମିତି ସବୁଜ ଦେଖାଯାଏ ଆଉ ଖାଇବାକୁ ଖଟା ଲାଗେ, କିନ୍ତୁ ଯେତେବେଳେ ଏଇଟା ପାଚିଯାଏ କଳା ରଙ୍ଗର ହେଇଯାଏ ଆଉ ମିଠା ଲାଗିଥାଏ। ଏଇଭଳି ଭାବରେ ଆପଣମାନେ କଣ୍ଟେଇ କୋଳି, ବଇଁଚ କୋଳି ଏସବୁକୁ ଦେଖିଥିବେ। ଯଦିଓ ଏଇଟା ଦେଖିବାକୁ ପାଖାପାଖି ସମାନ, କିନ୍ତୁ ୟାର ସ୍ୱାଦ ଟିକେ ଟିକେ ଅଲଗା ଥାଏ। ଅନ୍ୟାନ୍ୟ ସବୁ କୋଳି ଖାଇଲା ପରେ ଆମେ ତା'ର ମଞ୍ଜିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇ ଚାରକୋଳିର ମଞ୍ଜିକୁ ଯଦି ଆପଣମାନେ ଏମିତି ଫଟେଇକି ଖାଇବେ, ତା ଭିତରେ ଯେଉଁ ବାହାରେ ସେଟା ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ସେଥିପାଇଁ ଏଇ ଚାର ମଞ୍ଜିକୁ ଶୁଖେଇକି ଏଇଭଳି ଭାବରେ ଗୋଟା ନହେଲେ ତା ଭିତରୁ ମଞ୍ଜି କାଢ଼ିକି ମଧ୍ୟ ବିକ୍ରି କରାଯାଏ। ତା'ର ଖୋଳପା କାଢ଼ିଦେଲା ପରେ ଦେଖନ୍ତୁ ଏଇଭଳି ଭାବରେ ଏଇଟା ବାହାରିଥାଏ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେମିତି ଆମେ ସାଧାରଣ ଡ୍ରାଏ ଫ୍ରୁଟ୍ସ ସବୁ ଖାଇଥାଉ, ୟାର ସ୍ୱାଦ ମଧ୍ୟ ଠିକ୍ ସେଇଭଳି ଭାବରେ ଲାଗିଥାଏ। ୟାକୁ ବିଭିନ୍ନ ପ୍ରକାରର ଜିନିଷରେ ସବୁ ବ୍ୟବହାର କରାଯାଏ। ଯେମିତି ଆମେ ବାଦାମ, କାଜୁକୁ ବ୍ୟବହାର କରୁ, ଠିକ୍ ସେଇଭଳି ଭାବରେ ତରକାରୀରେ ବି ବ୍ୟବହାର କରାଯାଏ। ଏମିତିକି ମିଠା ଜିନିଷ ତିଆରି କରିବା ସମୟରେ ମଧ୍ୟ ବ୍ୟବହାର କରାଯାଏ। ଆମ ଓଡ଼ିଶାରେ କିନ୍ତୁ କିଛି ଅଞ୍ଚଳରେ ଏଥିରେ ଲଡ଼ୁ ତିଆରି କରାଯାଏ, ଯାହାକୁ ଚାର ଲଡ଼ୁ ବା ଚାର ଖଜା ବୋଲି କୁହାଯାଏ। ମୁଁ ମଧ୍ୟ ଆଜି ଆପଣମାନଙ୍କୁ ଏଇ ଚାର ମଞ୍ଜିରେ ଲଡ଼ୁ ତିଆରି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାର ମଞ୍ଜିକୁ ନେଇଛି। ତାକୁ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିଦେବା। କିଛି ଘିଅ କି ତେଲ ଦେବା ଦରକାର ନାହିଁ। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ୟାକୁ ହାଲକା ଭାଜିଦେବା। ଦେଖିବେ ଯେତେବେଳେ ଏଇଟା ଭାଜିଲେ ତ ଗୋଟେ ଭଲ ବାସ୍ନା ଆସେ। ଯେତେବେଳେ ଏଥିରୁ ବାସ୍ନା ବାହାରିବ ଏବଂ ସାମାନ୍ୟ ରଙ୍ଗ ଏଥିରେ ବଦଳିଯିବ, ସେତେବେଳେ ଆପଣମାନେ ଚୁଲିକୁ ବନ୍ଦ କରିକି ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବେ। ଯେମିତି ଆମେ ବାଦାମ ହେରିକା ଭାଜିଥାଉ, ଠିକ୍ ସେଇଭଳି ଭାବରେ ୟାକୁ ପୁରା ଥଣ୍ଡା ହେଲା ଭିତରେ ଆମେ ଗୁଡ଼ର ପାଗ ତିଆରି କରିନେବା। ମୁଁ ଗୋଟେ କପ୍ ଚାର ମଞ୍ଜିକୁ ନେଇଥିଲି, ସେଥିପାଇଁ ଏଠି ଅଧା କପ୍ ଗୁଡ଼କୁ ଦେଇଦେଲି। ଯଦି ପାଣିଆ ଗୁଡ଼ ବ୍ୟବହାର କରୁଥିବେ ତାହେଲେ ଅଧା କପ୍ ନେବେ, ନହେଲେ ବାଲିଆ ଗୁଡ଼ ହେଲେ ସେଥିରେ ସାମାନ୍ୟ ପାଣି ଦେଇକି ତାକୁ ଫୁଟିବାକୁ ରଖିଦେବେ। ଏଇ ଲଡ଼ୁ କରିବା ସମୟରେ ମୁଁ ଏଥିରେ ଅଳ୍ପ ଜୁଆଣି ଏବଂ କିଛି ଗୋଲମରିଚ ଗୁଣ୍ଡକୁ ବ୍ୟବହାର କରୁଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ଦେବା ଦରକାର ନାହିଁ। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଯେତେବେଳେ ଗୁଡ଼ ପାଗ ହେଇଯିବ, ସେତେବେଳେ ଆମେ ଯେଉଁ ମଞ୍ଜିକୁ ଭାଜିକି ରଖିଥିଲୁ ତାକୁ ଏଥିରେ ଦେଇଦେବା। ଚୁଲିକୁ ବନ୍ଦ କରିକି ୟାକୁ ଲଗାତାର ଭାବରେ ଘାଣ୍ଟୁଥିବା ହାଲକା ଥଣ୍ଡା ହେଲା ପର୍ଯ୍ୟନ୍ତ। ଦେଖିବେ ଯେତେବେଳେ ଗୁଡ଼ ପାଗ ପୁରା ଥଣ୍ଡା ହେଇଯିବ ବା ହାଲକା ଉଷୁମ ଥିବ, ହାତରେ ଧରି ହେଉଥିବ, ସେତେବେଳେ ନିଜ ଇଚ୍ଛା ମୁତାବକ ଏଇଭଳି ଭାବରେ ଛୋଟ କି ବଡ଼ ଆକାରର ଲଡ଼ୁ ଗୁଡ଼ିକ ଗଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଆକାରର କରିକି ଏତିକି ସବୁ ଲଡ଼ୁ ଗଢ଼ି ନେଇଛି। ୟା ପରେ ୟାକୁ ପୁରା ଥଣ୍ଡା ହେବାକୁ ରଖିଦେବା। ପୁରା ଥଣ୍ଡା ହେଇଗଲା ପରେ ଆପଣମାନେ ୟାକୁ ଗୋଟେ ଏୟାର ଟାଇଟ୍ ଜାଗାରେ ରଖିକି ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ସାଇତିକି ରଖିପାରିବେ। ଯେତେବେଳେ ଇଚ୍ଛା କାଢ଼ିବେ ଏବଂ ଖାଇପାରିବେ। ଏଇଭଳି ଭାବରେ ଚାର ଲଡ଼ୁ ବା ଚାର ଖଜାକୁ ତିଆରି କରାଯାଏ। ମୁଁ କିନ୍ତୁ କେବଳ ଚାର ମଞ୍ଜିକୁ ବ୍ୟବହାର କରିକି ଏଇଟା କରିଲି। ଓଡ଼ିଶାର କିଛି କିଛି ଜାଗାରେ ଏଥିରେ ହୁଡ଼ୁମ ବା ଚୁଡ଼ା ଭଜା ଏବଂ ମୁଢ଼ିକୁ ମିଶାଇକି ମଧ୍ୟ, ଆମେ ଯେମିତି ମୁଢ଼ି ମୁଆଁ କରିଥାଉ, ସେଇଭଳି ଭାବରେ ଏଇ ଚାର ମଞ୍ଜିରେ ମୁଢ଼ି, ଚୁଡ଼ା, କେହି କେହି ନଡ଼ିଆ କୋରା ଏବଂ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ପକାଇକି ମଧ୍ୟ ଏଇ ଲଡ଼ୁକୁ କରିଥାନ୍ତି। ତେଣୁ ଆପଣମାନେ ନିଜ ଇଚ୍ଛା ମୁତାବକ ଯିଏ ଯେମିତି ଖାଇବାକୁ ଭଲ ପାଆନ୍ତି ସେଇ ହିସାବରେ ୟାକୁ କରିପାରିବେ। ଖରା ଦିନିଏ ତ ଏଇ ଚାରକୋଳି ମିଳିଥାଏ। ତାପରେ ୟା ମଞ୍ଜିକୁ ଶୁଖେଇ ଏଥିରୁ ଏଇଭଳି ଭାବରେ କାଢ଼ିକି ଏଇ ବର୍ଷା ଦିନରେ ଏଥିରୁ ଚାର ଲଡ଼ୁ ବା ଚାର ଖଜାକୁ ତିଆରି କରାଯାଇଥାଏ, ଯାହା କରିବା ଯେତିକି ସହଜ, ଖାଇବାକୁ ମଧ୍ୟ ସେମିତି ସୁଆଦିଆ ଲାଗିଥାଏ।